ଦମଦାର ଖେଳର ପ୍ରଦର୍ଶନ କରିଛନ୍ତି କୋଲକାତାରେ ଭାରତୀୟ କ୍ରିକେଟ ଟିମ୍। 7 ମ୍ୟାଚ୍ରୁ 7ଟି ବିଜୟ ସହିତ ଚଳିତ ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଆଉ ଆଜିର ଖେଳ କିଛି ଏଭଳି ଥିଲା, ଯାହାକୁ ଦେଖି ଦର୍ଶକ ବିଭୋର ହୋଇଯାଇଥିଲେ। ବିଶ୍ୱକପ୍ର ନିଜର ସପ୍ତମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରତିପକ୍ଷ ଶ୍ରୀଲଙ୍କାକୁ ଏକତରଫା ଭାବେ 302 ରନ୍ରେ ପରାଜିତ କରିଛି। ଆଉ ଯାହା ପରେ ପରେ ଏଭଳି କିଛି ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। ତେବେ ମହମ୍ମଦ ସାମି 5ଟି ୱିକେଟ୍ ନେଇ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଉ ଏହା ସହିତ ମ୍ୟାନ ଅଫ ଦ ମ୍ୟାଚ୍ ପୁରସ୍କାର ବି ଜିତିଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 357 ରନ୍ କରିଥିଲା। ଆଉ ଶ୍ରୀଲଙ୍କା 358 ରନ୍ର ଟାର୍ଗେଟ୍ ଥିବାବେଳେ ଦଳ ମାତ୍ର 19.4 ଓଭରରେ 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରାରମ୍ଭରୁ ହିଁ ବ୍ୟାଟିଂର ବିପର୍ଯ୍ୟୟ ଘଟିଥିଲା ଶ୍ରୀଲଙ୍କା କ୍ଷେତ୍ରରେ ଏବଂ ଏହା ସହିତ ଭାରତ 14 ପଏଣ୍ଟ ସହିତ ଟେବୁଲର ଟପ୍ ଅର୍ଡରରେ ଅଛି। ଆଉ ସେହିପରି ଶ୍ରୀଲଙ୍କା ସପ୍ତମ ମ୍ୟାଚ୍ରୁ 5ଟି ପରାଜୟ ସହିତ ସେମିଫାଇନାଲରୁ ଗୋଟିଏ ପ୍ରକାରର ଆଉଟ୍ ହୋଇଯାଇଛି। ଆଜିର ମ୍ୟାଚ୍ରେ ମହମ୍ମଦ ସାମି ପୁଣି ଥରେ 5ଟି ୱିକେଟ୍ ନେଇଛନ୍ତି। ଆଉ ଚଳିତ ବିଶ୍ୱକପ୍ରେ ସେ 3ଟି ମ୍ୟାଚ୍ ଖେଳୁଥିବା ବେଳେ 14 ୱିକେଟ୍ ନେଇ ନିଜର ପ୍ରଚଣ୍ଡ ଜଲୱା ଦେଖାଇଛନ୍ତି।
The way situation handle हुआ रोहित के अर्ली डिसमिसल के बाद कोहली ने और जो गिल ने पार्टनरशिप बनाई और एज यूजुअल अपनी हमारी bowling lineup was on fire, the fast bowling lineup was on fire. Shami पे कुछ वर्ड्स ही नहीं है, मतलब जिस तरह वो टीम में इन्वॉल्व हुए और जिस तरह उन्होंने बॉलिंग करी है लास्ट 3 मैचेस में, unplayable at the moment Shami. Thank you.
I think ये मैच पूरा वन साइडेड था एंड I think Sri Lanka बहुत टाइम से इतना अच्छा क्रिकेट नहीं खेल रहा है, स्पेशली ओडीआई क्रिकेट, तो ये तो होना ही था। बट I think semifinal भी ऑलमोस्ट डिसाइडेड ही था कि हम लोग पहुंचने वाले हैं और वो हो गया है। And keeping my fingers crossed कि अभी जो हम सबको चाहिए वो रिजल्ट आ जाए। मैं बोलूंगा नहीं कैमरा पे हमको क्या चाहिए, क्योंकि धोनी ने बोला जब तक हो जाए तब तक मत बोलो।
ନିଶ୍ଚିତ ଭାବରେ ଏଥର ଭାରତ ବିଶ୍ୱକପ୍ ଜିତିବାର ଆଶା ପୁରା ଉଜ୍ଜୀବିତ ହୋଇ ରହିଛି। ଆଉ ପ୍ରଶଂସକମାନେ ଚାହୁଁଛନ୍ତି ଭାରତ ହିଁ ଏଥର ବିଶ୍ୱକପ୍ରେ ନିଜର ଧ୍ୱଜା ଫେରାଉ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।